ଗତକାଲିର ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇଛି ଭାରତ। ମ୍ୟାନ୍ ଅଫ୍ ଦ ମ୍ୟାଚ୍ ହୋଇଛନ୍ତି ଦୀପକ ହୁଡା। ଜାଣନ୍ତୁ ବିଜୟ ପରେ ହୁଡା କାହାକୁ ଦେଲେ ଶ୍ରେୟ। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍କୁ ଭାରତ ନିଜ ନାମରେ କରିଛି। ମଙ୍ଗଳବାର ୱାଙ୍ଖେଡ଼େରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ ଟିମ୍ ଇଣ୍ଡିଆ 2 ରନ୍ର ଏକ ରୋମାଞ୍ଚକର ପରାସ୍ତ ଦେଇଛି। ଭାରତର ଏହି ବିଜୟରେ ହିରୋ ଥିଲେ ଦୀପକ ହୁଡା। ସେ 23ଟି ବଲ୍ରୁ 41 ରନ୍ର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ଏକ ସମ୍ମାନଜନକ ସ୍କୋରକୁ ନେଇଥିଲେ। ପ୍ଲେୟର ଅଫ୍ ଦ ମ୍ୟାଚ୍ ଭାବରେ ମନୋନୀତ ହେବା ପରେ ସେ ଘରୋଇ କ୍ରିକେଟକୁ ନିଜର ଦୃଢ଼ ଇନିଂସର ଶ୍ରେୟ ଦେଇଛନ୍ତି। ଦୀପକ ହୁଡା କହିଛନ୍ତି, ମୁଁ ପ୍ରତ୍ୟେକ କ୍ରମରେ ବ୍ୟାଟିଂର ବହୁତ ଅଭ୍ୟାସ କରିଛି ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ମୋର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛି। ଆମେ ଜାଣିଥିଲୁ ଯଦି ଆମେ ମୋମେଣ୍ଟମ୍ ସାଇଡ୍ କରିନେବୁ ତେବେ ଆମେ 160 ପର୍ଯ୍ୟନ୍ତ ପହଞ୍ଚିଯିବୁ। ମୁଁ ନିକଟରେ ଅନେକ ଘରୋଇ କ୍ରିକେଟ ଖେଳିଛି, ତେଣୁ ଖେଳର ପ୍ରତ୍ୟେକ ପରିସ୍ଥିତି ସହିତ ମୁଁ ବହୁତ ପରିଚିତ। ହୁଡା ଭାରତୀୟ ଟିମ୍କୁ ଜିତାଇଲେ। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଟିମ୍ ଇଣ୍ଡିଆ ଗୋଟିଏ ସମୟରେ 7 ଓଭରରେ ମାତ୍ର 46 ରନ୍ ସ୍କୋର କରିପାରିଥିଲା ଏବଂ 3ଟି ୱିକେଟ୍ ମଧ୍ୟ ହ୍ରାସ ପାଇଥିଲା। ଏହି ସମୟରେ ଟିମ୍ ଇଣ୍ଡିଆ ପାଇଁ 150ରେ ପହଞ୍ଚିବା କଷ୍ଟକର ମନେ ହେଉଥିଲା। ଏଠାରୁ ଦୀପକ ହୁଡା ଦ୍ରୁତ ଇନିଂସ ଖେଳିବା ବେଳେ ଟିମ୍ ଇଣ୍ଡିଆକୁ 162 ରନ୍କୁ ନେଇଥିଲେ। ଶିବମ ମାଭି ଏବଂ ଉମରାନ ମଲିକ ବାକି କାମ କରିଥିଲେ। 4 ଓଭରରେ 22 ରନ୍ ପାଇଁ ଶିବମ ମାଭି 4ଟି ୱିକେଟ୍ ନେଇଥିବା ବେଳେ ଉମରାନ ମଲିକ 4 ଓଭରରେ 27 ରନ୍ ବ୍ୟୟ କରିବା ପରେ 2ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। 163 ରନ୍ର ଲକ୍ଷ୍ୟକୁ ପଛରେ ପକାଇ ଶ୍ରୀଲଙ୍କା ଦଳ ଶେଷ ବଲ୍ରେ 160 ରନ୍ ସ୍କୋର କରି ଅଟକିଥିଲା।